ਜੀਪ ਖੜੀ ਮੇਰੀ ਥਾਣੇ ਦੇ ਵਿੱਚ, ਬਦਲੇ ਤੇ ਮੈਂ ਧੋ ਲੈਣਾ। ਨੀ ਮੈਂ ਡਾਕੂ, ਨੀ ਮੈਂ ਡਾਕੂ ਇੱਕ ਨੰਬਰ ਦਾ ਹਾਂ, ਜਿਹੜੀ ਚੀਜ਼ ਤੇ ਆਖੇ ਉਹ ਖੋ ਲੈਣਾ। ਮੈਂ ਡਾਕੂ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଗୁଟକା ରାକା। ଆଉ କେମିତି ସବୁ ଅଛନ୍ତି? ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଦୟାରୁ ମୁଁ ବି ଭଲରେ ଅଛି। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଜି ହବ ପୁରା ଦହି ପଖାଳ, ଚିଙ୍ଗୁଡ଼ି ଭଜା ଆଉ ଚିଙ୍ଗୁଡ଼ି ଛେଚା। ଚାଲନ୍ତୁ, ମୁଁ ଏବେ ଆପଣଙ୍କ ସହ କିଚେନରେ କଥା ହେଉଛି। ଚିଙ୍ଗୁଡ଼ିଟା ପାଖାପାଖି ହେଇଗଲାଣି। ଆଉ ଚାଲନ୍ତୁ, ଦେଖେଇ ଦେଉଛି ଚିଙ୍ଗୁଡ଼ିଟା କେମିତି କ'ଣ ହେଇଛି। ଛୋଟ ଛୋଟ ଚିଙ୍ଗୁଡ଼ି ଅଛି ପୁରା। ରସୁଣ ଫସୁଣ ଟିକେ ଦେଇକି ଆଜି ରେସିପିଟା ତ ଆପଣଙ୍କୁ କହୁଛି କେମିତି କ'ଣ ହେଉଛି। ଚିଙ୍ଗୁଡ଼ିଟା ଆଗ ପୁରା ଭଲସେ ଆଗ ଭାଜି ଦେଇକି ତାପରେ କରିବି। କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ଏଇ ଟାଇପ୍ର ଚିଙ୍ଗୁଡ଼ିଟା ହେଇଗଲାଣି ପାଖାପାଖି, ଆଉ ଟିକେ ହେଇଗଲେ କାଢ଼ିଦେବା ଚିଙ୍ଗୁଡ଼ିଟା। ଚିଙ୍ଗୁଡ଼ିଟା ଏଇ ସାଇଜ୍ର ଆଣିବେ ସବୁବେଳେ। ଆଉ ଯଦି ଆଣୁଛନ୍ତି, ଆଠୁ ବି ଟିକେ ଛୋଟ ଆଣିଲେ ବହୁତ ବଢ଼ିଆ ହେବ ଚିଙ୍ଗୁଡ଼ି। ଆଉ ଚିଙ୍ଗୁଡ଼ିଟା ତ ହେଇଗଲାଣି, ପାଖାପାଖି ହେଇଗଲାଣି। ଆକୁ କାଢ଼ିଦେବା। ଅଳ୍ପ ଭଜାରେ ଖାଇବା, ଅଳ୍ପ ଛେଚାରେ ଖାଇବା। ଆଉ ଦେଖିବା କ'ଣ ହେଇଛି ଚିଙ୍ଗୁଡ଼ିଟା। ଚିଙ୍ଗୁଡ଼ି ଏବେ ହେଇଗଲାଣି, ଏବେ କାଢ଼ିଦେବା, ଗୋଟେ ଜାଗାକୁ କାଢ଼ିଦେବା। ଗ୍ୟାସ୍ ଫ୍ଲେମ୍ଟାକୁ ଟିକେ ଲୋ କରିଦେବା। ଚିଙ୍ଗୁଡ଼ି ଏବେ ସରିଗଲା। ତା ପାଇଁ ପ୍ରସ୍ତୁତ କରିବା ଟିକେ ସୋରିଷ ତେଲ, କଞ୍ଚା ଲଙ୍କା, ରସୁଣ ଟିକେ। ଆକୁ ଚିଙ୍ଗୁଡ଼ିଟାକୁ ଛେଚା ହେବ। ମୁଁ ଆପଣଙ୍କୁ କହିଥିଲି ଚିଙ୍ଗୁଡ଼ି ଛେଚା ହେବ। ଚାଲନ୍ତୁ, ଏବେ ଚିଙ୍ଗୁଡ଼ି ଛେଚାର ପ୍ରସ୍ତୁତ କରିଦେବା। ଚିଙ୍ଗୁଡ଼ି ଛେଚା ପାଇଁ ତିନୋଟି ଲଙ୍କା, ତିନୋଟି କଞ୍ଚା ଲଙ୍କା, ଗୋଟିଏ ରସୁଣ, ଗୋଟିଏ ରସୁଣର ଅଧା ନେବା, ରସୁଣ ଖୋଲା ଅଧା ନେବା। ଆଉ ବାକି ଶୁଖିଲା ଲଙ୍କା ତିନିଟା, ବାକି ଶୁଖିଲା ଲଙ୍କା ତିନିଟା ନେବେ। ସ୍ୱାଦ ଅନୁସାରେ ଟିକେ ଲୁଣ ନେବେ। ମୁଁ ତ ଲୁଣ ଅଧିକ ପକେଇ ଦେଇଥିଲି, ଟିକେ ଖାଲି ସ୍ୱାଦ ଅନୁସାରେ ଲୁଣ ପଡ଼ିବ, ଯେହେତୁ ଛେଚା ହେବ। ଆଉ ଟିକେ ସୋରିଷ ତେଲ ନେବେ, ଯେଉଁଟାକି ଭଲ ସୋରିଷ ତେଲ ହେଇଥିବ, ଯେଉଁଟା ବାସ୍ନା ହେବ। ତାକୁ ପକେଇ ଛେଚିବେ। ଚାଲନ୍ତୁ, ମୁଁ ଏଇନା ଛେଚିବି, ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଲା, ଆଉଟପୁଟ୍ଟା କ'ଣ ବାହାରିଲା ଚିଙ୍ଗୁଡ଼ି ଛେଚାର, ଆପଣଙ୍କୁ ଦେଖେଇବି। ଆଗ ରସୁଣ କଞ୍ଚା ଲଙ୍କା ଟିକେ ଛେଚିଦେବେ, ଆଉ ତାପରେ ଚିଙ୍ଗୁଡ଼ିକୁ ଭଜା ଶୁଖିଲା ଲଙ୍କା ଟିକେ ପକେଇବେ, ହେଲା, ନହେଲେ ଲାଗିଯିବ, ଚିଙ୍ଗୁଡ଼ି ଟିକେ ଲାଗିଯିବ ଆଉ ଛେଚି ହେବନି ଭଲସେ। ଚାଲନ୍ତୁ, ମୁଁ ଛେଚି ଦେଉଛି ଏବେ। ଚିଙ୍ଗୁଡ଼ି ଛେଚା ଏବେ ବର୍ତ୍ତମାନ ପାଇଁ ସରିଯାଇଛି, ଆଉ ତାକୁ ଆମେ କାଢ଼ିଦେବା। ଆଉ ମୁଁ ଛେଚି ଦେଇଛି, ଆପଣମାନଙ୍କୁ ଦେଖାଉଛି ଚିଙ୍ଗୁଡ଼ି କେମିତି ଛେଚା ହେଇଛି, କେଉଁ ଟାଇପ୍ର ଛେଚିବେ ଟିକେ ଭଲ ଲାଗିବ ପାଟିକି ଛେଚିଲେ, ଏଇ ଟାଇପ୍ର ଛେଚିଲେ। ଏଇ ଟାଇପ୍ର ଚିଙ୍ଗୁଡ଼ିଟାକୁ ଛେଚି ଦେବେ, ଏଇ ଟାଇପ୍ର ରହିବ, ଆପଣମାନେ ଦେଖିପାରିବେ ଆଉ ଭଲସେ ଦେଖା ବି ଯାଉଛି। ଆଉ ଆ ଦେହରେ ଖାଇଲା ବେଳକୁ ଟିକେ ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ ପକେଇବେ, ଚିଙ୍ଗୁଡ଼ି ଛେଚାଟା ଖାଇବେ, ପଖାଳ ସହ ଖାଇବେ, ପୁରା ବଢ଼ିଆ ଲାଗିବ। ଆପଣମାନେ, ମୁଁ ଆଜି ଖାଇଲା ବେଳେ ଆପଣଙ୍କୁ ଟେଷ୍ଟଟା କେମିତି କ'ଣ ହେଇଛି ଜଣେଇବି। ଆଉ ମୁଁ ଖାଇଲା ବେଳେ ଆପଣମାନଙ୍କ ସହ କଥା ହେବି। ଚାଲନ୍ତୁ, ଏବେ ଯିବା ଖାଇବା। ଆଜି ଆଇଟମଟା ହେଉଛି ଦହି ପଖାଳ। ଦହି ପଖାଳକୁ ଚିଙ୍ଗୁଡ଼ି ଛେଚା, ଆଉ ଗୋଟେ ଓଡ଼ିଆ ରାଇ ଗୋଟେ ହେଇଛି, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପଡ଼ି ଗୋଟେ ରାଇଟେ ହେଇଛି, ଆଉ ପାମ୍ପଡ଼ଟେ ହେଇଛି। ଆଉ ଆପଣଙ୍କୁ ଦେଖେଇ ଦଉଛି ରାଇଟା କୋଉ ଟାଇପ୍ର ହେଇଛି। ଆସନ୍ତୁ, ଆସନ୍ତୁ, ପାଖକୁ ଆସିଲେ ସିନା ଦେଖି।
ଲଙ୍କାଟାକୁ ଦଳିଦିଏ, ଶୁଖିଲା ଲଙ୍କା ବଢ଼ିଆ ଲାଗିବ।
ରାଇ ଏବେ କଢ଼ା ହଉଛି ଧୀରେ ଧୀରେ, ପାମ୍ପଡ଼ଟା ପୁରା
ଓହୋ, ଚିଙ୍ଗୁଡ଼ି।
ହଁ, ଚିଙ୍ଗୁଡ଼ି ରାଗ ହେଇଯାଇଛି। ରାଗ ସୋରିଷ ତେଲ ଟିକେ ପକେଇଲନି?
ମୁଁ ବି ଜାଣିନି।
ସୋରିଷ ତେଲ ଟିକେ ପକାଅ, ସୋରିଷ ତେଲ ପଡ଼ିନି। ଦହି ପଖାଳ ପଳେଇ।
ଭାଇ ଭାଇ, ଟିକେ ମାନେ ତମେ ଯେତିକି ପକାଅ, ଭାଇଙ୍କୁ ଡାଲ।
ଏଇଟା କଣ ବେ?
ହଁ।
ଛାଡ଼।
ଏତିକି ଏ ମାଛ।
ଭଲ ଲାଗୁନି?
ରାଇ ବା ଶୁଖୁଆ ରାଇ ଭଳିଆ।
ପିତା।
ଥାଉ ଥାଉ।
ମାନେ ମୁଁ ଖାଏନି ଏଇଟା।
ଖାଅନି ରାଇ?
ଭାଇ, ଓଡ଼ିଆ ଘରେ ଜନ୍ମ ହେଇ ପିଲା କହୁଛି ରାଇ ଖାଏନି।
ମାନେ ମତେ ଭଲ ଲାଗେନି।
ଖାଇଲୁ ନା?
ଖାଇଲି।
ଚାଲନ୍ତୁ ଏବେ ଖାଇବା, ମୁଁ ଆପଣଙ୍କୁ କେମିତି କହିବି କ'ଣ ଟେଷ୍ଟ ଅଛି କ'ଣ ନାହିଁ। ଚାଲ, ଦେଖିବା। ଦହି ପଖାଳଟା ପୁରା ଅବଢ଼ା ଦହି ପଖାଳଟା ହେଇଛି।
ଚିଙ୍ଗୁଡ଼ି ସହିତ ରାଗ ଭଲ ଲାଗୁଛି।
ଭଲ ଲାଗୁଛି?
ଭଲ
ଇଏ ଭଲ ଲାଗୁନି?
ମାନେ ମୁଁ ଖାଇନି ସେଇଟା, ସେଇଥିପାଇଁ ମତେ ଭଲ ଲାଗୁନି।
ବଢ଼ିଆ ହେଇଛି ରାଇଟା, ଭାଇକି ଭଲ ଲାଗୁନି। ଆଉ ଚିଙ୍ଗୁଡ଼ି ଛେଚାଟା ଫାର୍ଷ୍ଟ କ୍ଲାସ୍। ଜଗନ ସବୁ ଏକା କରିଛି, ମୁଁ ଖାଲି ରୋଷେଇ କରି ଠିଆ ହେଇ। ଖାଇବା ସରିଗଲା। ପୁରା ନିଦ ନିଦ, ଅଧାରୁ ଅଧାରୁ ପୁରା ନିଦ ନିଦ ଲାଗିଲାଣି। ତୋରାଣିଟା ପୁରା ଦହି ତୋରାଣିଟା ପୁରା ରେଡ଼ି ଥିଲା। ଆଉ ଥରେ ଟିକେ ପିଇ ଦେଉଛି, ଆପଣମାନେ ଦେଖିବେ। ଏବେ ରିଭ୍ୟୁ ନେବା, କେମିତି କ'ଣ ହେଇଥିଲା ଖାଇବା ପଚାରିବାକୁ। ମାନସ ଭାଇଙ୍କ ପାଖକୁ ଯିବା। ଆଉ ମାନସ ଭାଇ, କ'ଣ କେମିତି ଖାଇବା ଥିଲା, ଯାହା ଥିଲା? ହଁ।
ଦହି ପଖାଳ ପୁରା ବଢିଆ।
ଦହିଟା ମୁଁ ବନେଇନି, ଦହିଟା କମ୍ପାନୀ ବନେଇ ଦେଇଛି।
ଦହି ପଖାଳ, ଦହିଟା କଣ ମସଲା ଫସଲା ହେଇନଥିଲା କି?
ହୁଁ।
ଏଇଟା ବଢିଆ ହେଇଥିଲା। ଆଉ ଏଇଟା କଣ, ଏଇ ଯୋଉ ରାଇ, ଏ ଜବରଦସ୍ତ। ଆଉ ଏ ତ ଛାଡ଼।
ଜବରଦସ୍ତ। ଭାଇ କିନ୍ତୁ ଖାଇନାହାନ୍ତି, ଭାଇ କେବେ ଖାଇନାହାନ୍ତି ବୋଲି ତାଙ୍କୁ ଭଲ ଲାଗିଲାନି, ବଟ୍ କିନ୍ତୁ ଭଲ ଥିଲା, ରାଇଟା ବି ଭଲ ଥିଲା। ଭାଇ ଟିକେ ଖାଇଛନ୍ତି, କିନ୍ତୁ ସେ ଖାଇନାହାନ୍ତି ବୋଲି ଖାଇଲେନି। ତାପରେ ଏଇଟା ଚିଙ୍ଗୁଡ଼ି ଛେଚା। ଚିଙ୍ଗୁଡ଼ି ଛେଚାଟା ସରିଗଲାଣି, ଆପଣମାନେ ତ ଦେଖୁଥିବେ। ଖାଲି ଲଙ୍କା ଦିଟା ପଡ଼ିଛି, ସେଇଟା ଜଗନ ଖାଇବ ଲାଷ୍ଟକୁ। ଆଉ ଏପଟେ ବୁଲେଇଦେବା। ହଁ ଭାଇ, ଆପଣଙ୍କର ପ୍ରତିକ୍ରିୟା କିଛି କୁହନ୍ତୁ।
ଖାଉଛି, ଖାଇଲା ବେଳେ କଥା କୁହେନି।
ଖାଇବା ସରିଲାଣି।
ଭଲ ହେଇଥିଲା ସାର୍।
ହଁ।
ଭଲ ହେଇଥିଲା।
ଏ ନାଚ କାଇଁ କରୁଛ? ଝିଅ ଦେଖିବାକୁ ଆସୁନାହାନ୍ତି। ନାଜ ମାଡୁଛି। ଆଉ ଟିକେ। ଆଉ ଏବେ ଜଗନଙ୍କର ତୋରାଣୀ ପିଆ ଷ୍ଟାଇଲଟା ଦେଖନ୍ତୁ, ସିଏ ପୁରା ସଁ ସଁ ହେଇ ପିଉନ୍ତି। ଆଉ ତମର ଟିକେ ପ୍ରତିକ୍ରିୟା ଟିକେ ଜଣାନ୍ତୁ।
ସବୁ ବଢ଼ିଆ ହେଇଥିଲା। ଆଉ ଟିକେ ରାଗ ହେଇଥିଲେ
ଭଲ ହେଇଥାନ୍ତା। ଆଉ ବାକି ଏ ଲୋକ ଆଉ ଗୋଟେ କହିଲେ, ଏତିକି କାହିଁ ରହିବ, ଖାଇଦେବା କରେଇରୁ କାଢି। ହଁ, ଏତିକି କାହିଁ, ହଁ ଖାଇଦେବା। ତାଙ୍କର ତ ପେଟଟା ଜମା ବଡ଼ ନୁହଁ ନା, ସେଥିପାଇଁ ଖାଇବା ବୋଲି କହିଲେ। ମୁଁ କହିଲି ହଉ ଠିକ୍ ଅଛି, ଖାଇଦିଅ।
ଠିକ ଅଛି, କହ।
ଆଉ ରିଭ୍ୟୁ ତ ଆପଣମାନେ ଶୁଣିଲେ ଖାଇବା କେମିତି କ'ଣ ହେଇଥିଲା। ଆଉ ମୁଁ ଆପଣଙ୍କୁ ରାଇଟା ଦେଖେଇନି, ଚିଙ୍ଗୁଡ଼ି ଛେଚାଟା ଦେଖେଇଲି। ଯଦି କମେଣ୍ଟରେ ଜଣେଇବେ ରାଇଟା କେମିତି ବନାଯାଏ, ମୁଁ ଆପଣଙ୍କୁ ଦେଖେଇବି। ରାଗ ପ୍ରବଳ ହେଇଯାଇଛି ସା ଚିଙ୍ଗୁଡ଼ି ଛେଚାଟା ଫାଟି ଫାଟି ପୁରା ପୋଡ଼ୁଛି ପ୍ରବଳ ଜୋସରେ। କଥା କହିଲା ବେଳକୁ ସଁ ସଁ ବାହାରୁଛି ପୁରା ଟୋଟାଲି। ସମସ୍ତେ ସଁ ସଁ ହେଉଛନ୍ତି, ସେଥିପାଇଁ ଜଗନ କମେଣ୍ଟ ମାରିକି କହିଦେଲା ଆଉ ଟିକେ ରାଗ ହେଇଥାନ୍ତା। ଆଉ ଚାଲନ୍ତୁ ସନ୍ଧ୍ୟାବେଳେ କଥା ହେବା। ଏବେ ଟିକେ ଖାଇବା ପିଇବା ବେଶୀ ପୁରା ଅଧିକ ହେଇଗଲା, ଏବେ ଶୋଇପଡ଼ିବା। ଶୋଇକି ମୁଁ ଆପଣଙ୍କ ସହ ସନ୍ଧ୍ୟାବେଳେ କଥା ହେବି। ଆଉ ବ୍ଲଗ୍ଟା କାଲି ପଳେଇ ଆସିବ, ଆପଣ ବ୍ୟସ୍ତ ହେବେନି। ଚାଲନ୍ତୁ ଯିବା, କିଚେନ୍ ଭିତରେ ରୋଷେଇ ହେଉଛି। ଆଉ କିଚେନ୍ ଭିତରେ କ'ଣ ରୋଷେଇ ହେଉଛି ମୁଁ ଆପଣଙ୍କୁ ଦେଖାଉଛି କ'ଣ। ଚାଲନ୍ତୁ, ନୂଆ ନୂଆ ଆଇଟମ୍ ଆଜି ହେଉଛି। ରାତିରେ ଟିକେ ଖାଇବାକୁ କ'ଣ ଗୋଟେ ଟମାଟୋ ରାଇସ୍ ଗୋଟେ ହେଉଛି, ଜଗନ କରୁଛି ଟମାଟୋ ରାଇସ୍। ଆଉ ମୁଁ ତ ଏପଟେ ମାଛ ତରକାରୀ, ମାଛ ମସଲା ହେବ ଆଉ ଟମାଟୋ ରାଇସ୍ ହେବ। ଚାଲନ୍ତୁ ଦେଖାଉଛି ଟମାଟୋ ରାଇସ୍ କେମିତି ତିଆରି ହେଇଛି। ମୋତେ ତ ଜଣା ନାହିଁ ଟମାଟୋ ରାଇସ୍ଟା କେମିତି ହେବ, ସେ ତାର କରୁଛି। ଆପଣଙ୍କୁ ଦେଖାଉଛି କେମିତି ଟମାଟୋ ରାଇସ୍ଟା ହେଉଛି। ଚାଲନ୍ତୁ ଯିବା ରୋଷେଇ ଘରକୁ। ଟମାଟୋ ରାଇସ୍ଟା ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଏ ଜଗନ ଏଠି କରୁଛି ଟମାଟୋ ରାଇସ୍। ଆଉ ମସଲା ଫସଲା ସବୁ ପଡ଼ିଗଲାଣି, ଟମାଟୋ ବି ପଡ଼ିଯାଇଛି, ବାକି ରାଇସ୍ ପଡ଼ିବା ବାକି ଅଛି। କେମିତି କ'ଣ ପ୍ରିପାରେସନ୍ ସେ ଜାଣିଛି, ବଟ୍ ମୁଁ ତ ଜାଣିନି। ଆଉ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଟମାଟୋ ରାଇସ୍ଟା, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଗୋଟେ ଦିନ ପୁରା ଟୋଟାଲ୍ ପ୍ରିପାରେସନ୍ କରିକି ଜଗନକୁ ଟିକେ ହାତ ହାତି କରି ଟିକେ 5-10 ଟଙ୍କା ଦେଇକି ଆପଣଙ୍କୁ ଦେଖେଇବି। ଆଉ ଇଏ
ଭାବରେ ଆମେ ଶିଖେଇଦେବୁ ଆଉଥରେ ଆପଣଙ୍କୁ, ଖାଲି କମେଣ୍ଟ କରନ୍ତୁ, ଭାଇ ଶିଖେଇବ, ଟେନସନ୍ ନାହିଁ।
ଠିକ୍ ଅଛି। ଆଉ ଏପଟେ ତ ଆମର ମାଛ ମସଲା ହେବ, ତାର ଏଠି ପିଆଜ ପ୍ରିପାରେସନ୍ ହେଇଗଲାଣି। ପିଆଜ ଏବେ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆଉ ଆମେ ଟିକେ ୟା ଭିତରେ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟ କରି ରଖିଦେଇଥିଲି, ଆଉ ଅଦା ରସୁଣ ପେଷ୍ଟଟା ଟିକେ ଏଇନା ପକାଇଦେବା। ଅଦା ରସୁଣ ପେଷ୍ଟ ଏବେ ପଡ଼ିଯାଇଛି, ଭଲସେ ଆକୁ କରିଦେବା, ଘାଣ୍ଟିବା।
ସବୁବେଳେ ମନେ ରଖିବେ, ଯଦି ଚିନିରେ ଯଦି ଯେତିକି ନାଲି କରୁଛନ୍ତି, ଆଉ ପିଆଜରେ ଆପଣ ଲଙ୍କାଗୁଣ୍ଡ ଟିକେ ପକେଇଦେବେ। ପିଆଜ ହେଇଗଲେ ଆଉ ଗ୍ରେଭିଟା ପୁରା ରେଡ଼୍ ରେଡ଼୍ ଦେଖାଯିବ, ନାଲି ଦେଖାଯିବ, କଲର୍ ବି ଆସିଯିବ ଗ୍ରେଭିର, ଭଲ କଲର୍ ଆସିବ। ଏବେ ଆମେ ମସଲାରେ ଟିକେ ଟମାଟୋ ପକେଇବା। କିଛି ସମୟ ମସଲା ହେଇସାରିଲା ପରେ, ଅଦା ରସୁଣ ହେଇସାରିଲା ପରେ ଟମାଟୋ ପକେଇବା, କାରଣ ଟମାଟର ଗୋଟେ ଏମିତି ଗୋଟେ ଜିନିଷ, ପକେଇଲେ, ଟମାଟୋ ପକେଇଲା ମାନେ କି କୌଣସି ଜିନିଷ ସିଝିବନି ଭଲସେ, ଲେଟ୍ ହେବ, ମାନେ ସିଝିବ କିନ୍ତୁ ବଡ଼ ଲେଟ୍ ହେବ। ଏବେ ଆମେ ଟମାଟୋଟା ପକାଇବା। ଏଇ ଟାଇପ୍ର ଏମିତି କାଟିକି ଟମାଟୋଟା ପକେଇବେ। ଆଉ ଟମାଟୋ ଆମର ଏପଟେ ପଡ଼ିଯାଇଛି, ତାକୁ ଭଲସେ କଷିବେ। କିଛି ସମୟ ଛାଡ଼ିଦେବା ଟମାଟୋ ଆଉ ମସଲା ସବୁ ମିଶିବା ଭିତରେ। ମସଲା ଏବେ ହେଇଗଲାଣି, ପାଖାପାଖି ସବୁ ହେଇଗଲାଣି ମସଲା। ଏବେ ଟିକେ ହଳଦୀ ଗୁଣ୍ଡ, ଗରମ ମସଲା ଆଉ ଟିକେ ଫିସ୍ ମସଲା, ସବୁ ମସଲା ଟିକେ ଟିକେ ପକେଇଦେବା। ମୁଁ ହଳଦୀ ଗୁଣ୍ଡ ଟିକେ ପକେଇବି। ଧନିଆ ଗୁଣ୍ଡ, ଜଗନ ଆକ୍ଚୁଆଲି ସରିଗଲା, ଟମାଟୋ ରାଇସ୍ଟା ସରିଗଲା ପ୍ରିପାରେସନ୍। ଜଷ୍ଟ ଏବେ ବସେଇକି ଯାଇଛି, ମାନେ ଷ୍ଟିମ୍ ପାଇଁ ବସେଇକି ଯାଇଛି, ବଟ୍ 90% ସରିଗଲା, 95%। ମାଛ ମସଲାଟା ଏବେ ଆମର ହେଇଗଲାଣି, ମସଲାଟା ପୁରା ହେଇଗଲାଣି। ବାକି ରହିଲା ଟିକେ ପାଣି ଦେଇଦେବା, ଶୁଖା ଶୁଖା ଟିକେ କରିବା, ପାଣି ଟିକେ ଦେଇଦେବା। ଏପଟେ ମାଛ ଆଳୁ ଭାଜିକି ରଖିଦେଇଛି। ମାଛ ଆଳୁ ଏଠି ପୁରା ଏମିତି ଗୋଲ ଗୋଲ କରିକି ମଟନରେ ପଡ଼ିଲା ଭଳିଆ ଆଳୁ ପୁରା ରଖିଦେଇଛି। ଗ୍ୟାସ୍ ଫ୍ଲେମ୍ଟା ଟିକେ ମୋର ଲୋ ଥିଲା, ଦେଇଥିଲି, ଧୀରେ ଧୀରେ ମସଲାଟା ହେଉଥିଲା। ଏ ପୁରା ମସଲା ରେଡ଼ି ହେଇଯାଇଛି, ପାଣି ଦେଇଦେବା। ପାଣି ଦେଇଦେଇଛି, କିଛି ସମୟ ପାଇଁ ଛାଡ଼ିଦେବା, ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ମାଛ ଆଉ ଆଳୁ, ଆଳୁ ତ ଯେହେତୁ ସିଝା ଆଳୁ ଭଜା ହେଇଯାଇଥିଲା, ଆଳୁ ଆଉ ସିଝିବାକୁ ପଡ଼ିବନି। ମାଛକୁ ତରକାରୀ ପକେଇଦେବା, ବେଟର ହେବ। ଦେଖନ୍ତୁ ଗ୍ରେଭିଟା କେମିତି ହେଇଛି ପୁରା। ଚାଲନ୍ତୁ, ସରିଗଲେ ମୁଁ ଆପଣଙ୍କୁ ଦେଖେଇଦେବି କେମିତି କ'ଣ ହେଇଛି ଆଉ ଟମାଟୋ ରାଇସ୍ଟା କେମିତି ହେଇଛି। ଟମାଟୋ ରାଇସ୍ଟା ଆକ୍ଚୁଆଲି ପୁରା ବହୁତ ବଢ଼ିଆ ଦେଖାଯାଉଛି ଟମାଟୋ ରାଇସ୍ଟା। ଆଉ ଟମାଟୋ ରାଇସ୍ଟା ପୁରା ଆକ୍ଚୁଆଲି ଗୋଟେ ବିରିୟାନୀ, ଆକ୍ଚୁଆଲି ଯେମିତି ବିରିୟାନୀ ହେବା କଥା ହିଁ ଟମାଟୋ ରାଇସ୍ଟା ସେମିତି ହେଇଛି। ତାପରେ ବି ପୁରା ଦେଖାଯାଉଛି, କିନ୍ତୁ ପୁରା ଲୁକ୍ଟା ଭଲ ଦେଖାଯାଉଛି। ଖାଇଲା ପରେ ଜଣାପଡ଼ିବ। ସମସ୍ତେ କହୁଥିଲେ ତ ଜଗନ ଭଲ ବନାଏ, ଟମାଟୋ ରାଇସ୍ଟା ଭଲ ବନାଏ। ଆଉ ଏଇଟା ମାଛ ବନାଏ, ଏପଟେ ମାଛଟା, ଏପଟେ ଟମାଟୋ ରାଇସ୍ଟା। ଆଜି ଟମାଟୋ ରାଇସ୍କୁ ଫିସ୍ କରି, ଫିସ୍ କରି ତ ନୁହଁ, ମସଲା ହେବ ପୁରା ମସଲା, ଟିକେ ପାଣି ରହିବ, ଅଳ୍ପ ଅଳ୍ପ ପାଣି ରହିବ। ଖାଇବା ମୁଁ ଆପଣଙ୍କୁ ଖାଇଲା ବେଳେ କଥା ହେବି, ଖାଇବା ଆପଣ କ'ଣ କ'ଣ କେମିତି ହେଇଛି, କ'ଣ ନାହିଁ, ଟେଷ୍ଟ ହେଇଛି। ଆଉ ଯଦି ଆପଣ ଚାହୁଁଛନ୍ତି ଟମାଟୋ ରାଇସ୍ର ରେସିପି ଜାଣିବା ପାଇଁ, ତାହେଲେ ତଳେ କମେଣ୍ଟ କରନ୍ତୁ। ମୁଁ ନିହାତି ଆପଣଙ୍କୁ ଜଗନକୁ କହି ଗୋଟେ ଦିନ ବନେଇବି ଆଉ ଆପଣଙ୍କୁ ଭିଡ଼ିଓଟା ଦେଖେଇବି, ଆପଣ ଯେମିତି ଖାଇବାକୁ ଚାହୁଁଛନ୍ତି। ବହୁତ ଟାଇମ୍ କମ୍ ଖର୍ଚ୍ଚ ଆଉ ବହୁତ ମସଲା ବି କମ୍ ଖର୍ଚ୍ଚ, ଏତେ ବି ଖର୍ଚ୍ଚ ନାହିଁ ଯେଉଁଟା କହିଲେ। ଆଉ ଜଲ୍ଦି ବି କରିକି, ଯଦି ଜଣେ ଦୁଇ ଜଣ କିଏ ଥିବ, ଜଲ୍ଦି ବି କରିକି ଖାଇକି ଯାଇପାରିବ ଆରାମସେ ଏ ଜିନିଷଟା। ଆଉ କିଛି ଆ ପାଇଁ କିଛି ଦରକାର ନାହିଁ, ଆକ୍ଚୁଆଲି କିଛି ଦରକାର ନାହିଁ। ମାଛ ଯେହେତୁ ଥିଲା, ସେଥିପାଇଁ ଆମେ ମାଛଟା କରିଦେଲୁ। ଖାଇ ହେବନି ମାନେ ଆମେ ଖାଇପାରିବୁନି ବୋଲି, ବଟ୍ କିନ୍ତୁ ଏଇଟା ଖାଇ ହେବ। ଗୋଟେ ସିଙ୍ଗିଲ୍ ଇଏରେ ବିରିୟାନୀ ଟାଇପ୍ର ରହିବ, ଟିକେ ପାଣି ରହିବ, ଶୁଖିଲା ବି ଏତେ ନୁହଁ, ଟିକେ ପାଣି ରହିବ, ଆରାମସେ ରାଇସ୍ ଖାଇ ହେବ। ଟମାଟୋ ରାଇସ୍ଟା ଖଟା ଖଟା ଟିକେ ଲାଗିପାରେ, ଟମାଟୋ ମାନେ ଖଟା ତ ରହିଥିବ ମେ ବି। ଆଉ ଆପଣ ଯଦି କହିବେ କମେଣ୍ଟରେ, ଏତେ କଥା ଯଦି ମୁଁ କହିଦେବି, ଆପଣମାନେ ସବୁ ଶିଖିଯିବେ। କମେଣ୍ଟରେ କହିଲେ ମୁଁ ଭିଡ଼ିଓଟା ଆଣିପାରିବି ଆପଣଙ୍କ ପାଖକୁ। ଚାଲନ୍ତୁ, ମୁଁ ଏବେ ଯେତେବେଳେ ପ୍ରିପାରେସନ୍ ସରିଯିବ, ମୁଁ ଆପଣଙ୍କୁ ଦେଖେଇଦେବି କେମିତି କ'ଣ ହେଇଯାଇଛି। ଟୋଟାଲ୍ ତ ଅଲମୋଷ୍ଟ 90% ଦୁଇଟା ଯାକ ସରିଗଲାଣି। ଆମେ ଖାଇଲା ବେଳେ ମୁଁ ଯାଇକି ଆପଣଙ୍କ ସହ କଥା ହେବି। ଆଉ ସେ ପର୍ଯ୍ୟନ୍ତ ବ୍ଲଗ୍ରେ ସେମିତି ବ୍ଲଗ୍ଟା ଭିଡ଼ିଓଟା କାଟନ୍ତୁନି କି ସ୍କିପ୍ କରନ୍ତୁନି, ଖାଆନ୍ତୁ। ଖାଇଲା ବେଳେ ମଜା ବି ଆହୁରି ବହୁତ ମଜା ହେବ। ଆଉ ମୁଁ ଏକୁଟିଆ ନୁହଁ, ମୋ ସାଙ୍ଗରେ ଆଉ ତିନି ଜଣ ଥିବେ ମଜା କରିବା ପାଇଁ, ଆଉ ମୁଁ ଆପଣ ହସିବା ପାଇଁ ବି ରେଡ଼ି ଥାନ୍ତୁ। ଏଇ ହେଇଯାଇଛି ଟମାଟୋ ରାଇସ୍। ଆଉ ଦେଖନ୍ତୁ କେମିତି କେତେ ବଢ଼ିଆ ଦେଖାଯାଉଛି। ଟେଷ୍ଟ ବି ସେଇଆ ବଢ଼ିଆ ହେଇଥିବ, ଖାଇଲେ ଜଣାପଡ଼ିବ। ମୁଁ ଆପଣଙ୍କୁ ଖାଇକି ରିଭ୍ୟୁ ଦେଖେଇବି। ଆଉ ଏଇଟା ଆକ୍ଚୁଆଲି ଟମାଟୋ ରାଇସ୍ର ପିଆଜଟା ଯେଉଁ ପଡ଼ିଲା, ଏଇଟା ଟମାଟୋ ରାଇସ୍ ନା, ଏଇଟା ଏକ୍ସଟ୍ରା ଖାଇବା ପାଇଁ ଆସି ଏଇଟା ଟମାଟୋ ରାଇସ୍ଟା।
ଏପଟେ ପୁରା ଲାଲ ଚହ ଚହ ପୁରା ମାଛ ମସଲା ଆଉ ହେଲା, ପୁରା ମାଛ ମସଲା, ଆଳୁ ପୁରା ମଟନ ଭଳିଆ ପଡ଼ିଛି। ମାଛ ସବୁ ରେଡ଼ି, ଥାଳି ତାଟିଆ ଆମର ପୁରା ରେଡ଼ି। ଆଉ ଚାଲନ୍ତୁ, ମୁଁ ଖାଇକି ଆପଣଙ୍କୁ ଟେଷ୍ଟଟା କେମିତି କ'ଣ ହେଇଛି ଜଣେଇବି। ଆଉ କମେଡ଼ି ହେବ, ମଜା ବି ହେବ, ସବୁ ହେବ। ଆପଣ ଖାଲି ୱେଟ୍ କରନ୍ତୁ, ଦେଖନ୍ତୁ କ'ଣ ହେଉଛି।
ହ୍ୟାଲୋ ଏ।
ଚାଲନ୍ତୁ, ଏବେ ଟମାଟୋ ରାଇସ୍ଟା ବାଢ଼ିବା। ପୁରା ବଢ଼ିଆ ସ୍ମେଲଟା, ଭଲ ସ୍ମେଲଟା ଅଛି, ଭଲ ବଢ଼ିଆ ବାସ୍ନା ହେଉଛି। ଟମାଟୋ ରାଇସ୍। ହେଇଯିବ।
ଏଇଟା ତୁ ବଡ ଆଡ଼େ।
କଣ ରସା? କଣ ପୋଟଳ ହେଇନି ଭାଇ, ରସା ଆସିବ କେବେ?
ଆଉ ମୁଁ ଖାଇବା ଷ୍ଟାର୍ଟ କଲି।
ମୁଁ ଟିକେ ଅପେକ୍ଷା କରିଛି, ଏମାନେ ଖାଇବା ଷ୍ଟାର୍ଟ କଲେ, ଟେଷ୍ଟ କେମିତି ହେଇଛି କହିଲେ, ତାପରେ ମୁଁ ଖାଇବାଟା ଷ୍ଟାର୍ଟ କରିବି।
ଲୁଣ ଟିକେ ପକେଇ
ହଁ, ପଳେଇ ଆସିଛି ମାଛ, ଟମାଟୋ ରାଇସ୍। ଏବେ ଖାଇବା ଷ୍ଟାର୍ଟ କରିବା। କେମିତି ହେଇଛି, କ'ଣ ହେଇଛି, ମୁଁ ଆପଣଙ୍କୁ ଜଣାଉଛି। ଲୁଣ ଟିକେ କମ୍ ଅଛି, ଟିକେ ଖାଇଲେ ଜଣା ପଡ଼ିବ। ପାଟି ଖରାପ କାହାର କ'ଣ ହେଇଛି। ଖାଇବା ଦେଖିବା। ଲୁଣ ଟିକେ କମ୍ ଅଛି, ବଢ଼ିଆ ଲାଗୁଛି ଭାତଟା। ସତରେ ଆଜି ବଢ଼ିଆ ଲାଗୁଛି। ଆଜି ବଢ଼ିଆ ଲାଗୁଛି, ଆଗରୁ କେବେ ଭଲ ମତେ ଲାଗେ। ଲୁଣ ଟିକେ ପକେଇଦବା। ଲୁଣ ଟିକେ କମ୍ ହେଇଛି, କିନ୍ତୁ ବଢ଼ିଆ ହେଇଛି। ଆଉ ମାଛ ତରକାରୀଟା ଟିକେ ଟେଷ୍ଟ କରିବା। ମାଛ ତରକାରୀ ବି ବଢ଼ିଆ ହେଇଛି। ରୋଷେଇଆ କେହି ଖୁଣିବେନି। ଯଦି ଆପଣ ତଳେ ଆସୁଥିବା କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଯଦି ବାହାଘର ରୋଷେଇ ପାଇଁ ଦରକାର, ଆମେ ବାଙ୍ଗାଲୋରରୁ ସବୁ ଯିବୁ। ବ୍ରତଘର, ବାହାଘର, ଶୁଦ୍ଧିଘର ଯଥା ଏକୋଇଶିଆ ପୂଜା ଯାଏ। ସେଦିନ ଯୋଉ 20 କିଲୋ ଭାତ ଖାଇକି ଏକ୍ସପେକ୍ଟେସନ ନଥିଲା ଯେ ଏମିତି ହବ ବୋଲି, କିନ୍ତୁ କଳା ତ ଅଛି, ଆଉ କଣ କରାଯିବ? ସେ କଣ 19-20 ହେଇଯାଇଛି। ପାଣି ପବନ କଥା, ନିଆଁ ପାଣି କଥା, ଆଉ କଣ? ଏଇ ତ କଥା, ଆଉ କଣ?
ଖାଇବେ, ହସ୍ପିଟାଲ ଯିବା ପାଇଁ ପଡ଼ିବ। ଟମାଟୋ ଏତେ ସୁନ୍ଦର ହେଇଛି।
ନାଇଁ, ବଢିଆ ହେଇଛି।
ହଁ, ଭଲ ହେଇଯିବ। ହସ୍ପିଟାଲ ଯିବ ତୁମେ, ଆଙ୍ଗୁଳିଟା କାମୁଡ଼ି ପକେଇବ ନା, ହସ୍ପିଟାଲ ଯିବ।
ଲୋକ କହିବା ଖାଇବା ଦରକାର ନାହିଁ କି ଆଙ୍ଗୁଠି କାମୁଡ଼ିବା ଦରକାର ନାହିଁ କି ହସ୍ପିଟାଲ ଯିବା ଦରକାର ନାହିଁ, ତମ ଭାତ ତମ ପାଖରେ ରଖ।
ଦେଇଦବୁ ଖାଇବା।
ଖାଇବା ପରା ସଇଲା। ଖାଇବା ଜବରଦସ୍ତ ହେଇଛି।
ବିଚାର ସରିନି ଏଠୁ ଭାଇ।
କାହାର ସେ ତାଙ୍କର ସରି, ମୋର ସରିଗଲାଣି।
ଆଇ
ଖାଇବା ସରିଲା, ବହୁତ ବଢିଆ ହେଇଥିଲା। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବେ। ଆଜି ପାଇଁ ଭିଡ଼ିଓଟା ଏତିକି। ନେକ୍ସଟ ଆଉ ଏକ ନୂଆ ଜାଗାରେ ନୂଆ ଫ୍ରେଶ ବ୍ଲଗରେ ଦେଖା ହବ। ରହୁଛି, ଟାଟା। ଆଉ ଟାଟା କରୁନ।
ବାଇ ସାଙ୍ଗମାନେ।
ଏତିକି ତ ଦରକାର, ଆଉ କଣ କର?